ସମ୍ବିଧାନ ପ୍ରଣେତା ଡକ୍ଟର ବି.ଆର୍. ଆମ୍ବେଦକରଙ୍କ ଜୟନ୍ତୀ ଭୁବନେଶ୍ୱର ଏକ ଛକରେ ଏଜି ଛକରେ ପାଳିତ ହୋଇଯାଇଛି। ମନ୍ତ୍ରୀ ରଘୁନନ୍ଦନ ଦାସ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ସେହିଭଳି କଂଗ୍ରେସ ପକ୍ଷରୁ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଛନ୍ତି। ଆମ୍ ଆଦମୀ ପାର୍ଟି, ଆମ୍ବେଦକର ଲୋହିଆ ବିଚାର ମଞ୍ଚ, ଦଳିତ ବିଚାର ମଞ୍ଚ ପକ୍ଷରୁ ମଧ୍ୟ ପାଳିତ ହେଉଛି ଜନ୍ମ ଜୟନ୍ତୀ। ଏହି ଅବସରରେ ଆମ୍ବେଦକରଙ୍କ ଅବଦାନ ଏବଂ ତ୍ୟାଗ ଉପରେ ଆଲୋକପାତ କରାଯାଇଛି।
ଯେହେତୁ ସିଏ ଆମକୁ ସାମ୍ବିଧାନିକ କ୍ଷମତା ପ୍ରଦାନ କରିବାର ଯେଉଁ ବ୍ୟବସ୍ଥା, ସେ ବ୍ୟବସ୍ଥାକୁ ସିଏ ଯେତେ ପରିଶ୍ରମ କରିକିରି ତାଙ୍କର ଯେଉଁ ଅବଦାନ ଥିଲା ତାକୁ ମନେ ପକାଇବା ଆମର ସମସ୍ତଙ୍କର ପରମ କର୍ତ୍ତବ୍ୟ। ସେଥିପାଇଁ ଆଜି ତାଙ୍କର ଜୟନ୍ତୀ ତିଥିରେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସମସ୍ତେ।
ଆଜି ଆମ୍ବେଦକରଙ୍କୁ ଆମର ସମ୍ମାନ ଜଣାଉଛୁ ଏବଂ ଆଶା କରୁଛୁ ଯେଉଁ ଦିଗ୍ଦର୍ଶନ ସେ ଦେଇଥିଲେ, ସେ ଦିଗ୍ଦର୍ଶନରେ ଭାରତକୁ ଏକ କରିବା ପାଇଁ, ଭାରତବର୍ଷର ସ୍ୱାଧୀନତା ଏବଂ ସମ୍ବିଧାନକୁ ରକ୍ଷା କରିବା ପାଇଁ ଆମେମାନେ ସମସ୍ତେ ଶପଥ ନେବା।
ସମ୍ବିଧାନର ପ୍ରଣେତା ବାବା ସାହେବ, ସମ୍ବିଧାନର ପିତା, ଆଜି ତାଙ୍କ 131ତମ ଜନ୍ମ ଜୟନ୍ତୀ ଅବସରରେ ଆମେ ଏଠି ସମସ୍ତେ ଏକଜୁଟ ହୋଇଛୁ। ଆଜି ଦିନଟି ଆମେ ବହୁତ ଭରପୁର ଆନନ୍ଦରେ ପାଳନ କରିଥାଉ ଏବଂ ଆମ ଭିତରେ ଗୋଟେ ସାହସ ଥାଏ, ଯେମିତି ଆମେ ସମସ୍ତେ ଏକଜୁଟ ହେବୁ ଆଉ ଆମ ନ୍ୟାୟ ପାଇଁ ଆମେ ଲଢ଼େଇ କରିବୁ, ସାମାଜିକ ନ୍ୟାୟ ପାଇଁ ଲଢ଼େଇ କରିବୁ। ବାବା ସାହେବ ବି ସେଇଆ କହୁଥିଲେ, ଯେତେବେଳେ ତଳ ସ୍ତରର ଲୋକଟି ଉପରକୁ ଆସିବ ସେତେବେଳେ ସମାନ ଭିତ୍ତିକ ସମାଜ ସୃଷ୍ଟି ହେବ।